ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ଅଙ୍ଗନବାଡ଼ି କର୍ମୀମାନଙ୍କର ଭତ୍ତା ବୃଦ୍ଧି, ପେନ୍ସନ୍, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ କର୍ମୀର ମାନ୍ୟତା, କର୍ମୀ ଓ ସହାୟିକାଙ୍କୁ ଶ୍ରମିକର ମାନ୍ୟତା, ସେବାନିବୃତ୍ତ କର୍ମୀ ତଥା ମୃତ୍ୟୁବରଣ କରୁଥିବା କର୍ମୀ ପରିବାର ବର୍ଗଙ୍କୁ 5 ଲକ୍ଷ ସହାୟତା ଦେବା ଦାବିରେ ଆସନ୍ତା ମଇ ମାସରୁ ସହାୟିକାମାନେ ଅନିର୍ଦ୍ଦିଷ୍ଟ କାଳ ଦିବାରାତ୍ର ଆନ୍ଦୋଳନକୁ ପୁଣିଥରେ ଓହ୍ଲାଇବାକୁ ଯାଉଛନ୍ତି। ଯାହାକି ଦୈନନ୍ଦିନ କାର୍ଯ୍ୟଭାର ବଢ଼ି ବଢ଼ି ଚାଲିଛି। ତେଣୁ ଶ୍ରମ ସମ୍ମିଳନୀରେ 26,000 ଭତ୍ତା, ଅବସର ବୟସ 65 କରିବା, ଗ୍ରାମ କଲ୍ୟାଣ ସମିତିରୁ ବାଦ୍ ଦେବା ପାଇଁ ସଂଘ ଦାବି କରି ଆସୁଛି। ସରକାର ତୁରନ୍ତ ସମସ୍ୟାର ସମାଧାନ ନ କଲେ ଏହି ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଆନ୍ଦୋଳନ କରିବେ ବୋଲି ସୂଚନା ଦେଉଛନ୍ତି। ତେଣୁ ପ୍ରତିଶ୍ରୁତି ଦେଇ ଭୁଲିଗଲେ ସରକାର, ପୁଣି ରାଜରାସ୍ତାରେ ଗର୍ଜନ କଲେ ଅଙ୍ଗନବାଡ଼ି ଦିଦି। 8 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି 13 ଗୋଟି ବ୍ଲକରେ ଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟଗୁଡ଼ିକରେ ଆମରଣ ଅନଶନରେ ବସିଥିଲେ ଅଙ୍ଗନବାଡ଼ି କର୍ମୀ। ଏହାପରେ ସରକାର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ହେଲେ ଆଜି ଯାଏଁ ସେ ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ଏନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି ଆଗାମୀ ସମୟରେ ସେମାନଙ୍କ ଦାବି ପୂରଣ ନହେଲେ ବାଧ୍ୟ ହୋଇ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଯଥାଶୀଘ୍ର ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦାବି ପୂରଣ ନକଲେ ପୁଣି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଅଙ୍ଗନବାଡ଼ି କର୍ମୀ ଚେତାବନୀ ଦେଉଛନ୍ତି। ଏହି ସମ୍ପର୍କରେ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ଆସୋସିଏସନ୍ କହିଛନ୍ତି ଯେ ଗତ ନଭେମ୍ବର 21 ତାରିଖରେ ଯେଉଁ ଧାରଣା ଜାରି ରହିଥିଲା, ତାହାର ସମାଧାନ ଆଜି ଯାଏଁ ହେଲାନି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଜଣାଇବା ସହିତ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଆମର ପ୍ରଥମ ଦାବି ହେଉଛି, ଯେଉଁ 6 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ ବହିଷ୍କାର କରାଯାଇଛି, ତାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ନ ମିଳିଛି, ମାସିକ 18,000 ଟଙ୍କା ଦରମା ଦିଆଯାଉ ଏବଂ ଅବସରକାଳୀନ 5 ଲକ୍ଷ ଟଙ୍କା ଗ୍ରାଚୁଇଟି ଓ ମାସିକ 2,000 ଟଙ୍କା ପେନ୍ସନ୍ ସହ ସମସ୍ତ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଅଙ୍ଗନବାଡ଼ି ଘୋଷଣା କରାଯାଉ। ତେବେ ଦେଖାଯାଉ ଅଙ୍ଗନବାଡ଼ି କର୍ମୀମାନଙ୍କର କେବେ ଦାବି ପୂରଣ ହେଉଛି। ଯେତେବେଳେ ଦାବି ପୂରଣ ହେବ, ମୁଁ ଆପଣମାନଙ୍କୁ ଆଉ ଏକ ନେକ୍ସଟ ଭିଡ଼ିଓରେ ଜଣାଇଦେବି।